ମେଟ୍ରିକ୍ ପିଲାମାନଙ୍କର ଲାଗି ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ବହୁତ ଜଲ୍ଦି ଆସବାର୍କେ ଯାଉଛେ ମେଟ୍ରିକ୍ ରିଜଲ୍ଟ। ବର୍ତ୍ତମାନ ରେଜଲ୍ଟ ଡେଟ୍ ବି ଘୋଷଣା ହେଇସାରିଛେ। କେବେ ଆସବା ରେଜଲ୍ଟ, ଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ଜାନମା। ତାର ଆଗରୁ ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍, ଭିଡ଼ିଓକୁ ଟିକେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ବର୍ତ୍ତମାନ ମେଟ୍ରିକ୍ ରେଜଲ୍ଟ ଡେଟ୍କେ ନେଇକରି ପିଲାମାନେ ବହୁତ ଚିନ୍ତାରେ ଅଛନ୍। କେବେ ଆସବା ଆମର ରେଜଲ୍ଟ ଆର୍ ରେଜଲ୍ଟ କେନ୍ତା ହେବା ବୋଲି ସବୁ ପିଲା ଇହାଦେ ଟେନସନ୍ରେ ଅଛନ୍। ଦେଖୁନ୍ ପିଲାମାନେ, ସବୁ ଅପେକ୍ଷାର ଅନ୍ତ ଘଟବାର୍କେ ଯାଉଛି। ଆପଣମାନେ ବହୁତ ଦିନ ଅପେକ୍ଷା କରି ସାରିଲେନ, ଆରୁ ଆପଣଙ୍କୁ ଏତେ ଦିନ ଅପେକ୍ଷା କରବାର୍କେ ନି ପଡ଼େନ। ପ୍ରାୟତଃ 95% କାମ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଲାନ ରେଜଲ୍ଟ ଆସବାର୍କେ ନେଇକରି। ଆଗରୁ ଆମକୁ ସୂଚନା ମିଳିଥିଲା ଯେ ଏପ୍ରିଲ 30 ତାରିଖରେ ମେଟ୍ରିକ୍ ରେଜଲ୍ଟକୁ ପବ୍ଲିଶ କରାଯିବ, କିନ୍ତୁ ବହୁତଟି ନ୍ୟୁଜ୍ରେ ଅନେକ ପ୍ରକାର ଇନଫର୍ମେସନ୍ ମାନେ ଆସୁଥିଲା। କିଏ କହୁଥିଲା ତ 18 ମେରେ ରେଜଲ୍ଟ ଆସବା, ତ କିଏ କହୁଥିଲା 10 ମେରେ ରେଜଲ୍ଟ ଆସବା। ସେନ୍ତା କେନ୍ସି ବି ସୂଚନା ଆସିନି ଯେ ମେ 18 କିମ୍ବା ମେ 10 ତାରିଖରେ ରେଜଲ୍ଟ ଆସବା। ବର୍ତ୍ତମାନ ଯେନ୍ଟା ବି ରିଅଲ୍ ସୂଚନା ମିଲିଛେ, ଏପ୍ରିଲ 30 ତାରିଖରେ ହିଁ ମେଟ୍ରିକ୍ ରେଜଲ୍ଟ ଆସବା। ବର୍ତ୍ତମାନ ଟେବୁଲେସନ୍ ପ୍ରକ୍ରିୟାର 95% କାମ ସରି ସାରିଲାନ। ଇହାଦେ ଖାଲି ରେଜଲ୍ଟର ଅପେକ୍ଷାରେ ଅଛନ୍ ଛାତ୍ରଛାତ୍ରୀମାନେ।